ବୃଷ୍ଟି କରନ୍ତୁ। ପାତାଳ ବାସୁକୀ ନାଗ ମାତା ଭୟଙ୍କର ଆସି ପାଦରେ ଲୋଢ଼ନ୍ତି। ଭ୍ରାତା କୁମ୍ଭକର୍ଣ୍ଣ ଆମର ଭାଇ ବିଭୀଷଣ, ପୁତ୍ର ମେଘନାଦ। ଏହା ଶୁଣି ରାବଣ ଯେ ହୋଇଲା ଚକିତ। ଆରେ ବୋଇଲା ଲୋ ସୂର୍ପଣଖାରେ, ଏ କଲା ଏ ନୃତ୍ୟ? ଆରେ ବିଷ ଖାଇ ସାହସର କଲା କେଉଁ ଜନ? ନିକଟରେ ଯିବ କେଲୋ ଯମର ଭୁବନ। କାଳ ସର୍ପ ମୁଖରେ ଲୋ ଅଙ୍ଗୁଳିକେ ଦେଲା। ଆରେ ପଥର ପକାଇ କେଲୋ ମୁଣ୍ଡ ଯେ ପାତିଲା। କାହାର ରୁଧିର ଏବେ ଦେଖିବ ରେ ବହି, ଦେଖିବ ରେ ବହି। ତୋର ଦୁଃଖ ଦେଖି ମୋର ଦେହ ନାହିଁ। 56 ଘଣ୍ଟା ଯୁଗକୁ, 56 ଘଣ୍ଟା ଯୁଗକୁ ବର ମୁଁ ପାଇଛି ରେ, ବର ମୁଁ ପାଇଛି। ଅକ୍ଷୟ ସେ ଦେବାସୁର କର ମୁଁ କିଣିଛି। ଇନ୍ଦ୍ର ଦ୍ୱାର ପାଲ ଆଲୋ ଧରିଅଛି ଯେଉଁରେ, ରଖିଅଛି ଯେଉଁ, ତାର ଭକ୍ତି ନାସା କର୍ଣ୍ଣ କାଟିଅଛେ କେହୁ। କୋହ କୋହ ସୂର୍ପଣଖା, ଯାଉ ମୋ ସନ୍ଦେଶରେ, ଯାଉ ମୋ ସନ୍ଦେଶ। ବଳେ ସଦା ଶିବ ତାକୁ ମାରିବି ଅବଶ୍ୟ।
ଜ୍ୟେଷ୍ଠ ଭ୍ରାତା।
ହଁ ଲୋ ଭଉଣୀ।
ପଞ୍ଚବଟୀ ବନରେ ବୁଲୁଥିବା ସମୟରେ, ଜ୍ୟେଷ୍ଠ ଭାଇ, ଆପଣ ଭଲ ଭାବରେ ଶୁଣନ୍ତୁ ଭ୍ରାତା।
ହଁ। ଭଉଣୀ ସୂର୍ପ, ପ୍ରକାଶ କର ଭଉଣୀ।
ପଞ୍ଚବଟୀରେ ବୁଲୁଥିବା ସମୟରେ ଦେଖିଲି ମନୁଷ୍ୟର ପାଦ ଚିହ୍ନ। ହଁ ଭାଇ, ମନୁଷ୍ୟର ପାଦ ଚିହ୍ନ। ସେଇ ପାଦ ସଞ୍ଚା ଦେଖି ଚାଲିଗଲି ଦୁର୍ଗମ ଅରଣ୍ୟ। ଦେଖିଲି ଦୁଇଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ।
ଦୁଇଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ?
ହଁ ଭାଇ।
ସେ କିଏ ଭଉଣୀ?
ଅତ୍ୟନ୍ତ ସେ ସୁନ୍ଦର।
ସେ ଅତ୍ୟନ୍ତ ସୁନ୍ଦର।
ଅଯୋଧ୍ୟା ନରେଶ ଦଶରଥଙ୍କର ମେନିସୁତ।
ହଁ।
ନା ତାଙ୍କର ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ?
ହଁ ଭାଇ।
ଭଉଣୀ।
ପିତୃ ସତ୍ୟକୁ ପାଳନ କରିବା ଅର୍ଥେ ଏହି ପଞ୍ଚବଟୀ ବନ।
ହଁ।
ଭଉଣୀ।
ଏ ଭାଇ,
ହଁ।
ସେମାନେ ହେଉଛନ୍ତି ଅଯୋଧ୍ୟା ନରେଶ ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ। ରାମଙ୍କର ସୁନ୍ଦରୀ ଭାରିଜା, ନାଁଟି ତାର ସୀତାରେ ଭାଇ।
ସୀତା, ସେ ଜନକ ଋଷିଙ୍କ ଝିଅ।
ହଁ ଭାଇ। ଆପଣ ଜାଣିଛନ୍ତି ଭାଇ, ସେ ଅତ୍ୟନ୍ତ ସୁନ୍ଦର ଭ୍ରାତା।
ହଁ, ତାକୁ ମୁଁ ସ୍ୱୟଂବର ସଭାରେ ଦେଖିଛି। ତାପରି ରୂପବତୀ ସ୍ତ୍ରୀ କୋଟି ବ୍ରହ୍ମାଣ୍ଡରେ ସୁଦ୍ଧା ଖୋଜିଲେ ବି ମିଳେ ନାହିଁ।
ଜ୍ୟେଷ୍ଠ ଭ୍ରାତା, ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ଦୁଇ ପୁରୁଷଙ୍କୁ ଖାଇବି ବିଚାରିଲି।
ହଁ, ଠିକ ଭାବିଥିଲୁ ଭଉଣୀ।
ଆଉ ସେ ସୁନ୍ଦରୀ ଯୁବତୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ଆରେ ଠିକ ଭାବିଥିଲୁ ଭଉଣୀ ସୂର୍ପ।
ହେଲେ କଣ ହେଲା ଜାଣିଛ ଭାଇ?
କଣ ହେଲା ଭଉଣୀ?
ସେଇ ଶ୍ରୀରାମ
ହଁ,
ଅନୁଜ ଲକ୍ଷ୍ମଣ ବିନା ଦୋଷରେ କାଟିଛି ଆପଣଙ୍କ ଏ ଗେହ୍ଲା ଭଉଣୀର
ଲକ୍ଷ୍ମଣ ଆରେ ବିନା ଦୋଷେ,
ନାସା ଶ୍ରବଣ।
ବିନା ଦୋଷେ କାଟିଛି ତୋହରି ନାସା ଶ୍ରବଣ।
ହଁ ଭାଇ,
ନିଶ୍ଚୟ ପରିଶୋଧ ନେବି ଭଉଣୀ ସୂର୍ପ। ଏ ଭଉଣୀ ସୂର୍ପ, ଏବେ ତୁମ୍ଭ ମନ କଷ୍ଟ ଦୂର କର ଭଉଣୀ।
ଏ ଭ୍ରାତା, ହଁ ଭାଇ,
ମୁଁ ଯାଉଛି ନାନା କୌଟଳ କରି ସେହି ସୁନ୍ଦରୀ ସୀତାକୁ ଧରି ଆଣିବି। ଯାଅ ଭଉଣୀ, ନିଶ୍ଚିନ୍ତ ମନରେ ରହିଥାଅ ରାଜପକ୍ଷୀ।
ହଁ ଭ୍ରାତା, ହଁ ଭ୍ରାତା।
ମହାମନ୍ତ୍ରୀ, ଏବେ ମୋ ଭଉଣୀ ସୂର୍ପଣଖାର ତାର ଉଚିତ ଚିକିତ୍ସା କର, ରଖ ରାଣୀ ହଂସ।
ହଁ ମହାରାଜ। ନିଶ୍ଚୟ ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଯାଅ, ଯାଅ ମନ୍ତ୍ରୀ। ଆରେ ସୂର୍ପଣଖା ଠାରୁ ଏହା ଶୁଣିଣ ରାବଣ, ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ। ଶ୍ରୀରାମଙ୍କ ବଳ ବୀଜ ଶୁଣିଲା ବହୁତ, ଜାଣିଲା ବହୁତ।
ପ୍ରାଣନାଥ, ଲଙ୍କା ଗଣର ଅଧିପତି ହୋଇ, ଲଙ୍କା ଗଣର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି।
ହଁ ପ୍ରାଣେଶ୍ୱରୀ, ହଁ, ମୋ ଭଉଣୀ ସୂର୍ପଣଖାର ଅପମାନ ନିମନ୍ତେ ରାଣୀ।
ନା, ଏଡ଼େ କୂଳରେ ଜନ୍ମ ହୋଇ ପୁଣି ହେବ କଳଙ୍କିତ।
ନା ସୁନ୍ଦରୀ।
ଏ କୂଳ ରାଜାକୁ ଶୋଭା ପାଇବ ନାଥ?
ରାଣୀ ମନ୍ଦୋଦରୀ।
ପର ନାରୀକୁ ହରଣ କରିବା ପାପ କାମ ନାଥ।
ନା,
ଏ ଅଧର୍ମ କାମ ସ୍ୱାମୀ, ଅଧର୍ମ କାମ।
ଆରେ ନା।
ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ। ହଁ ପ୍ରଭୁ, ପର ନାରୀ ମାତାଙ୍କ ସମାନ ପ୍ରାଣନାଥ। ନାରୀ ଶକ୍ତି ସ୍ୱରୂପିଣୀ ଭଗିନୀ ପୁଣି ଜନନୀ, କଲେ ତାକୁ ସତୀର କଥା କୁହେ, ମନେ ରଖିଥିବ, ଧର୍ମ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ।
ନା ରାଣୀ ମନ୍ଦୋଦରୀ, ନା।
ନିଶ୍ଚୟ ଧର୍ମର ଜୟ ହେବ ନାଥ, ଜୟ ହେବ, ଜୟ ହେବ, ଜୟ ହେବ। ସ୍ୱାମୀ, ଆଉ ବା କଣ କହି ମୁଁ ଆପଣଙ୍କୁ ବୁଝାଇବି?
ରାଣୀ ମନ୍ଦୋଦରୀ,
ଯେତେ ବୁଝାଇଲେ ମାତ୍ର କି ଆପଣ ଯିବା ପାଇଁ ଚାହୁଁଛନ୍ତି।
ହଁ,
ତାହେଲେ ପ୍ରଭୁ, ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ ନାଥ।
ଯାଅ ରାଣୀ ମନ୍ଦୋଦରୀ, ନିଶ୍ଚିନ୍ତ ମନରେ ରହିଥାଅ, ରାଜପକ୍ଷେ ମୁଁ ଅଛି।
ନା, ନା।
ଆରେ ମନ୍ଦୋଦରୀ କି ପ୍ରବୋଧି ବାହାରେ ରାବଣ, ମନ୍ଦୋଦରୀ କି ପ୍ରବୋଧି ବାହାରେ ରାବଣ, ସୀତାଙ୍କୁ ଯେ ଆଣିବାକୁ ହେ, ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ। ଆରେ ତତ୍କ୍ଷଣେ ପୁଷ୍ପକ ବିମାନେ ବିଜେ କଲା, ତତ୍କ୍ଷଣେ ପୁଷ୍ପକ ବିମାନେ ବିଜେ କଲା, ଆକାଶ ମାର୍ଗରେ ରଥ ହେ, ଆକାଶ ମାର୍ଗରେ ରଥ ବହି ଘେନି ଗଲା ରେ। ଆରେ ସମୁଦ୍ର କୂଳରେ ଯାଇ ହେଲ ପରବେଶ, ସମୁଦ୍ର କୂଳରେ ଯାଇ ହେଲ ପରବେଶ, ଦେଖିଲା ସେଠାରେ ଅଛି, ଦେଖିଲା ସେଠାରେ ଅଛି ତାରକୀର ଶିଷ୍ୟ ଯେ।
ଓଁ ନମଃ ଶିବାୟ। ନମଃ ଶିବାୟ।
ଏହି
ନମଃ ଶିବାୟ।
ସେହି ମାରୀଚ ସେ
ଓଁ ନମଃ ଶିବାୟ।
ବହୁତ ମାୟା ବିଦ୍ୟା ଜାଣେ, ତା ହରି ମାୟା ବଳରେ
ନମଃ ଶିବାୟ।
ହରିବି ଜନକ ନନ୍ଦିନୀ। ଏ କି ବିପରୀତ ପ୍ରକୃତି!
ନମଃ ଶିବାୟ।
ଏ ଭଣଜା ମାରୀଚ, ସେ ତପସ୍ୟାରେ ବସିଛି, ତାହାର ତପସ୍ୟା ଭଗ୍ନ କରିବାକୁ ପଡ଼ିବ, ନହେଲେ ମୋର କାର୍ଯ୍ୟଟା ସଫଳ ହବ ନା।
ନମଃ
ଭଣଜା ମାରୀଚ,
ଓଁ
ଏ ଭଣଜା ମାରୀଚ,
ନମଃ ଶିବାୟ।
ଆସ ବସ ଏହି ମୋ ପୁଷ୍ପକ ବିମାନ, ଯିବ ଲଙ୍କା କଟକୀ ମଧ୍ୟକୁ। ନା, ସେ ଶୁଣୁନି, ତାକୁ ଜୋର ପାଟିରେ ଡାକିବାକୁ ପଡ଼ିବ।
ନମଃ ଶିବାୟ।
ଭଣଜା ମାରୀଚ,
ମାମୁଁ,
ଚିହ୍ନି ପାରୁନି ମୂର୍ଖ।
ମାମୁଁ, ଆପଣ ଆସିଛନ୍ତି ମାମୁଁ?
ହଁ, ମୁଁ ପରା ଆସିଛି।
ମୁଁ ଡରି ଯାଉଥିଲି।
କିଛି ଡରିବାର ଆବଶ୍ୟକ ନାହିଁ ରେ ଭଣଜା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଦୀର୍ଘାୟୁ ଭବ।
ବ୍ରହ୍ମାବଂଶ କୁଲ ଭବಂ ବିଶ୍ରବା ରକ୍ତ ସମ୍ଭକಂ ବିଂଶ ନେତ୍ର ବିଂଶ ଭୁଜಂ ଦଶଗ୍ରୀବ ଦୈତ୍ୟନାଥ ତ୍ରିପୁର ବିଜୟୀ ବ୍ରହ୍ମାଗ୍ନି ଚଣ୍ଡୀ ସାଧକ। ସ୍ୱାଗତମ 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 ଆହେ କନକ ଲଙ୍କା ନାୟକ।
ସାବାସ ଭଣଜ।
ମାମୁଁ, ଆପଣଙ୍କ ପାଦ ମୋର ଏଇ କୁଟୀର ମଧ୍ୟରେ ପଡ଼ିଥିବାରୁ ଏଇ କୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହେଇଗଲି ମାମୁଁ।
ନିଶ୍ଚୟ ଧନ୍ୟ ହୋଇଯିବ ଭଣଜା।
ହେଲେ ଆପଣଙ୍କ ମୁହଁ କାହିଁକି ବିଗ୍ରହ ଦେଖାଯାଉଛି ମାମୁଁ? କଣ ହେଇଛି ମାମୁଁ? ଲଙ୍କାରେ ସମସ୍ତେ କୁଶଳରେ ଅଛନ୍ତି ତ ମାମୁଁ?
ହଁ, ସମସ୍ତେ କୁଶଳରେ ଅଛନ୍ତି ଭଣଜା।
ସମସ୍ତେ କୁଶଳରେ ଅଛନ୍ତି, ସମସ୍ତେ କୁଶଳରେ ଅଛନ୍ତି।
କିନ୍ତୁ
କଣ ହେଇଛି ମାମୁଁ?
ତୁମ୍ଭେ ମୋର ଗୋଟିଏ କାର୍ଯ୍ୟ କରିବାକୁ ପଡିବ ଭଣଜ।
ମତେ ଗୋଟିଏ କାର୍ଯ୍ୟ?
ହଁ।
କୁହନ୍ତୁ ମାମୁଁ।
ମାରୀଚକୁ ଚାହିଁଣ ଯେ କହଇ ରାବଣ।
ମାମୁଁ।
ଆରେ ଭଣଜା, ଆସ ହୋ ମାରୀଚ ଯିବା ମୋହର ସଙ୍ଗେଣ ହେ ମୋ ଭଣଜା।
ମାମୁଁ।
ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ହେ ମୋ ଭଣଜା। ହଁ।
ମାମୁଁ।
ହଁ।
ହେଲେ କୁଆଡ଼େ ଯିବା ମାମୁଁ?
କୁଆଡେ ଯିବା ତ?
ମାମୁଁ।
ତାହେଲେ ଶୁଣି ଯାଅ ଭଣଜା।
ମାମୁଁ।
ହେମ ମୃଗ ହୋଇ ରାମ ଛାମୁକୁ ତୁ ଯିବୁ।
ରାମ ରାମ ପାଖକୁ?
ହଁ।
ରାମ।
ହେମ ମୃଗ ହୋଇ ରାମ ଛାମୁକୁ ତୁ ଯିବୁ। ମଳିଆ ଦୁଆରେ ଯାଇ ଯତନେ ଚରିବୁ ହେ ମୋ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ହେ ମୋ ଭଣଜା। ଭଣଜା ମାରୀଚ,
ମାମୁଁ।
ଆରେ ତତେ ଦେଖି ରଘୁନାଥ ଧନୁଶର ଧରି, ତତେ ଦେଖି ରଘୁନାଥ ଧନୁଶର ଧରି, ସୀତା ସ୍ନେହ ରଖି ତତେ ଓଳାଇବା ମାରି ମୋ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ମୋ ଭଣଜା। ଭଣଜା ମାରୀଚ,
ମାମୁଁ।
ମାୟା ରୂପ ଧରି ତୁ ପଶିବୁ ଘୋର ବନ, ମାୟା ରୂପ ଧରି ତୁ ପଶିବୁ ଘୋର ବନ,
ମାମୁଁ।
ଦୂରେ ଥାଇ ଡାକ ଦେବୁ ରଖ ଲକ୍ଷ୍ମଣ ମୋ ଭଣଜା।
ଲକ୍ଷ୍ମଣ। ମାମୁଁ।
ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ମୋ ଭଣଜା। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତିନି ବାର ଡାକ ଦେବୁ ଭଣଜା।
ଲକ୍ଷ୍ମଣ।
ହଁ, ତାପରେ ତୁମ୍ଭେ ଯେତେବେଳେ ତୁମ୍ଭର ମାୟା ରୂପ ଧାରଣ କରିବରେ ଭଣଜା, ସେହି ସମୟରେ ମୁଁ ମୋ ଜ୍ୟୋତି ରୂପଟା ଧାରଣ କରିବି। ଆରେ ଜ୍ୟୋତି ବେଶ ହୋଇ ରାମ ମାଳିଆକୁ ଯିବି, ଜ୍ୟୋତି ବେଶ ହୋଇ ରାମ ମାଳିଆକୁ ଯିବି, ଭିକ୍ଷା ଦିଅନ୍ତେ ନା ସୀତା।